ଲକ୍ଷ ଦିଅ ଚାକିରି।
ଆଜ୍ଞା, 15 ଲକ୍ଷ 20 ଲକ୍ଷ ଦିଅ ନାରା, ଆପଣ ପଇସା ଦିଅନ୍ତୁ, ଚାକିରି ଦିଅନ୍ତୁ।
15 ଲକ୍ଷ ଯଦି ଦେଇଦେବ, OSSC ତାଙ୍କ ପାଇଁ ପରିଶ୍ରମ କରିଦେବ, ତୁମକୁ ଆଉ ପଢ଼ିବାକୁ ପଡ଼ିବନି।
କମ୍ପ୍ୟୁଟର ହ୍ୟାକ୍ ହେଇଛି, ସେ କମ୍ପ୍ୟୁଟରରେ ମାଉସ୍ ଅଟୋମେଟିକାଲି କ୍ୱେଶ୍ଚନର ଆନ୍ସରକୁ ସିଲେକ୍ଟ କରୁଛି।
ଯେଉଁ ଭେଣ୍ଡରକୁ ଆମର ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦିଆହେଉଛି, ସେଇ ଭେଣ୍ଡରକୁ ଆମ ସାରା ଓଡ଼ିଶା ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ବ୍ୟାନ୍ କରାହେଉଛି। ସେଇଭଳିଆ ଭେଣ୍ଡର ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି।
ହଠାତ୍ ଏମିତି କ'ଣ ଥିଲା ଯେ ନିର୍ବାଚନ ସମୟରେ ଗୋଟେ ଅଫଲାଇନ୍ ଏକ୍ଜାମକୁ ଅନଲାଇନ୍ କରାଗଲା? କ'ଣ କୋଉ ଗୋଟେ ପାର୍ଟିକୁ, କୋଉ ଗୋଟେ ପାର୍ଟି ଫଣ୍ଡ ପାଇଁ କିଛି ପଇସା ଦରକାର ଥିଲା ଦଲାଲଙ୍କ ଥ୍ରୋରେ?
ଅଫିସର ଯେଉଁ ପ୍ରତିଯୋଗିତାମୂଳକ ବୋର୍ଡ଼, ଇଏ ବୋର୍ଡ଼ ନୁହେଁ, ଏ ନିଲାମ କରୁଛି ଆମର ପୋଷ୍ଟକୁ। ନିଲାମ କରିକି 15 ଲକ୍ଷ 20 ଲକ୍ଷ ନିଲାମ କରିକି ଆମରି ଚାକିରି ଗୁଡ଼ିକୁ ବିକ୍ରି କରିଦେଉଛି। ଏବଂ ଏଇ ନିଲାମ ପ୍ରକ୍ରିୟାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଇଟାର ବଡ଼ ବଡ଼ ଅଫିସର, IAS, OS ପାୟାର ଅଫିସର। ସେମାନେ ଆମର ଏଇ ଯେଉଁ ଚାକିରିକି ନିଲାମ କରିକି ମାଛି ଏବଂ ବିଜେଡି ଫଣ୍ଡକୁ, ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ଫଣ୍ଡକୁ ଇଏ ପଇସା ଦେଇଛନ୍ତି ନିଲାମ ଯେଉଁ ଆମର ଇଲେକ୍ସନ ସମୟରେ। ଏବଂ ଏଇଥିରେ ବହୁତ ନେତା ମନ୍ତ୍ରୀ ବି, ମନ୍ତ୍ରୀଙ୍କର ବି
ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ପରୀକ୍ଷାରେ ଯୋଉ ଘୋଟାଲା ହେଇଛି, ୟା ପଛରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଭିସନ୍ଧି ଅଛି ବୋଲି ଆପଣ କୋଉ ଆଧାରରେ କହିପାରୁଛନ୍ତି ଭାଇ?
ନା, ଆମ ପାଖରେ ଆଧାର ଅଛି, କିନ୍ତୁ ଏଇ ଆଧାରଟା ବାହାର କରିବ କିଏ?
ମୁଁ କ୍ଲିୟର କଟ୍ କହିବାକୁ ଚାହୁଁଛି, ଯେଉଁମାନେ -7 ମାର୍କ -14 ମାର୍କ ରଖିଥିଲେ, କେବଳ ସିଙ୍ଗଲ ଡିଜିଟ୍ ପିଲା ନୁହେଁ, ମଲ୍ଟିପୁଲ ଡିଜିଟ୍ର ପିଲା, ଆପ୍ରୋକ୍ସ 70% ପିଲା ଏମିତି ଅଛନ୍ତି ଯେଉଁମାନେ ମାଇନସ୍ ମାର୍କିଂ ରଖିଥିଲେ, ମେଟ୍ରିକରେ ତାଙ୍କର ଥାର୍ଡ଼ ଡିଭିଜନ ଥିଲା, ତାଙ୍କୁ ଏ ଯେଉଁ ଫାଇନାଲ ରେଜଲ୍ଟ ଆସିଛି ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ତାଙ୍କୁ ଡକାଯାଇଛି। ସେଇଥିରୁ କ୍ଲିଅରଲି ଜଣାପଡ଼ୁଛି OSSSC ଗୋଟିଏ କରପ୍ଟ ସେକ୍ଟର ଅଛି, ଫୁଲ୍ଲି କରପ୍ଟ କରିଛି, ଏଥିରେ ନୋ ଡାଉଟ୍। ଆମେ ମାଙ୍ଗ କରୁଛୁ କି CCTV ଯାଞ୍ଚ କରାଯାଉ। ଏମିତି ବି କିଛି ପିଲା ମଧ୍ୟ ଥିଲେ ଯେଉଁମାନେ ଏକ୍ଜାମିନେସନରେ ଥିଲେ, ସେମାନେ ଆସି କହିଲେ ଆମ ପାଖରେ ଥିବା ପିଲାର କମ୍ପ୍ୟୁଟର ହ୍ୟାକ୍ ହେଇଛି, ସେ କମ୍ପ୍ୟୁଟରରେ ମାଉସ୍ ଅଟୋମେଟିକାଲି କ୍ୱେଶ୍ଚନର ଆନ୍ସରକୁ ସିଲେକ୍ଟ କରୁଛି। ତ ସେତେବେଳେ ଏକ୍ଜାମ କଣ୍ଡକ୍ଟ କରୁଥିବା ଯେଉଁ ଷ୍ଟାଫ୍ ଥିଲେ ସେମାନେ କ'ଣ ଆଖି ବୁଜିକି ଏକ୍ଜାମ କଣ୍ଡକ୍ଟ କରୁଥିଲେ? ସେମାନେ ଦେଖିପାରିଲେନି? ଆଉ ଗୋଟେ ଜିନିଷ ନଜରକୁ ଆସିଥିଲା, କିଛି ପିଲାଙ୍କୁ ସ୍ପେସିଆଲି କୁହାଗଲା କି ତମର କମ୍ପ୍ୟୁଟର ଖରାପ ହେଇଯାଇଛି, ତାଙ୍କୁ ସ୍ପେସିଆଲି ଟ୍ରିଟମେଣ୍ଟ ଦିଆଗଲା ଅଲଗା ଗୋଟେ ରୁମ୍ରେ ନେଇକି। ଆମେ ଡିମାଣ୍ଡ କରୁଛୁ ଗଭର୍ଣ୍ଣମେଣ୍ଟ ସାମ୍ନାରେ ସେ CCTV footage ବାହାର କରାଯାଉ, ସେ CCTV footage ମାଧ୍ୟମରେ କନଫର୍ମ ହେଇଯିବ କି କିଏ ବସିକି କ୍ଲିକ୍ ନିଜେ କରୁଥିଲା ଆଉ କୋଉଟା ହ୍ୟାକିଂ ମାଧ୍ୟମରେ କ୍ଲିକ୍ କରାଯାଉଥିଲା, ସେଟା କ୍ଲିୟରଲି ଜଣାପଡ଼ିବ। ଏତିକି ଆମର ମାଙ୍ଗ ଅଛି।
ନା, ମୁଁ ନିଜେ ବି କନଫର୍ମ ନାହିଁ ମୋର ମାର୍କ କେତେ ଅଛି। ମୋତେ ପରସେଣ୍ଟାଇଲ୍ ଦିଆହେଲା, ପରସେଣ୍ଟାଇଲ୍ରେ ଆପଣ 98% ରଖିଲେ ଆପଣ ସିଲେକ୍ସନ୍ ନାହିଁ। ତାହେଲେ ଓଡ଼ିଶାରେ ଏତେ ମେରିଟିୟସ୍ ପିଲା ସବୁ 100 ଟୁ 100, ତାହେଲେ ଇଏ କରପ୍ସନ୍ ନୁହଁ? କରପ୍ସନ୍ କରିବାର ଗୋଟେ ନୂଆ ସଂସ୍ଥା। ଯଦି ଏମିତି କରିବାର ଅଛି ତାହେଲେ ସିଧା OSSC office ଆଗରେ ଆପଣ ଲେଖିଦିଅନ୍ତୁ ଯେ ଆପଣଙ୍କ ବାପା ମା କି ଗୋଟେ ଗରିବ ଘରର ପିଲା ସରକାରୀ ଚାକିରି ସ୍ୱପ୍ନ ଦେଖିବା ମନା। ଆପଣ ଯେଠି ଲେଖିଦିଅନ୍ତୁ ଆପଣ 15 ଲକ୍ଷ ଦେବେ, ଚାକିରି ନେଇଯିବେ। ତାହେଲେ ଓଡ଼ିଶାର ଯେତିକି ମଧ୍ୟମ ବର୍ଗ
15 ଲକ୍ଷ ଦିଅ ଚାକିରି।
ଆଜ୍ଞା, 15 ଲକ୍ଷ 20 ଲକ୍ଷ ଦିଅ ନାରା, ଆପଣ ପଇସା ଦିଅନ୍ତୁ, ଚାକିରି ଦିଅନ୍ତୁ, ନହେଲେ କ'ଣ ଆପଣ କୁହନ୍ତୁ? ଆପଣ ପିଲାକୁ ତାର ର ମାର୍କ ଦେଉନାହାନ୍ତି, ଆପଣ କଟ୍ ଅଫ୍ ଦେଲେନି, ତାହେଲେ ତ ତାନାଶାହୀ, ଆପଣ ଯାହା ଇଚ୍ଛା ତାହା କଲେ। ଆପଣ ଡାଇରେକ୍ଟ ଲେଖିଦିଅନ୍ତୁ ଆମେ କାହିଁକି ଏଠି ଆସିବୁ ବର୍ଷ ବର୍ଷ। ଆପଣ ଯଦି ଲାଇବ୍ରେରୀ ଯାଇ ଦେଖିବେ, ଭୁବନେଶ୍ୱର ଲାଇବ୍ରେରୀ 500 ବର୍ଷ ହେଲା ପିଲା ବସୁଛନ୍ତି, ବହି ସହ ସେମାନେ ସଢ଼ିଗଲେଣି। ଏମାନେ କେଉଁ ଟାଇପ୍ର ସ୍କାମ୍ କରୁଛି ଆପଣ ଦେଖନ୍ତୁ।
ଆମକୁ ଉତ୍ତର ବଦଳରେ ଧମକ ମିଳିଛି। ବିଗତ ଦିନରେ ବିଷ୍ଣୁପ୍ରସାଦ ମିଶ୍ର ସାର୍ ମହୋଦୟ ଆମର ସର୍ଦ୍ଦାର ଭାଇ ଆସିଥିଲେ, ସେ ପଚାରିଲେ ଖାଲି ରେଜଲ୍ଟ ପଚାର, ସାର୍ ରେଜଲ୍ଟ ଆମର କେବେ ବାହାରିବ? ସେ ତାକୁ କହିଲେ ଆମେ ତୁମକୁ ଟାର୍ଗେଟ୍ କରିବୁ, ତୁ କେମିତି ଫିଜିକାଲ୍ ଏକ୍ଜାମ୍ ବସିବୁ, ସେମିତି ସବୁ ଟାର୍ଗେଟ୍ କରିଥିଲେ ସେ ଆମର ମହୋଦୟ ଚେୟାରମ୍ୟାନ୍ ସାର୍। ତ ଆମେ ସାର୍ କାହାକୁ, ଆମେ ମ୍ୟାଡ଼ାମ୍ ଆମେ କାହାକୁ ଭରସା କରିବୁ କାହାକୁ? ଯେଉଁ ଭେଣ୍ଡରକୁ ଆମର ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦିଆହେଉଛି, ସେଇ ଭେଣ୍ଡରକୁ ଆମ ସାରା ଓଡ଼ିଶା ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ବ୍ୟାନ୍ କରାହେଉଛି। ସେଇଭଳିଆ ଭେଣ୍ଡର ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି।
ବ୍ଲାକ୍ ଲିଷ୍ଟେଡ୍ ଥିବା ସଂସ୍ଥାକୁ ଦିଆହଉଛି।
ବାସ୍, ହଁ ମ୍ୟାଡ଼ାମ୍, ସେ ଆପଣ ଯାହା କହିଲେ ଠିକ୍। ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାମାନଙ୍କୁ ଦିଆଯାଉଛି ଯେ ଆମର କଣ୍ଡକ୍ଟ କରାଯାଉ ଏକ୍ଜାମ୍ ଓଡ଼ିଶାରେ। ସେଇ ସଂସ୍ଥା ଆଗରୁ ବାହାରେ ବ୍ୟାନ୍ ହେଉଛନ୍ତି। ଆମେ ତା ଟିଚର ନିଯୁକ୍ତିରେ ସେ ମହାଦୁର୍ନୀତି କରିଥିଲେ ସେଇ ସଂସ୍ଥାମାନେ ଯେଉଁ ବାହାରିଥିଲେ, ମାହାଲମାଣ୍ଡା କେସ୍ ହେଇଥିଲା, କ'ଣ ହେଇଥିଲେ ସେ ସରକାରକୁ ଆମେ କୌଣସି କହିବା ଦରକାର। ଆମେ ଭାଇ ଛାତ୍ରଛାତ୍ରୀମାନେ ବସୁଛୁ, ଆମେ ସରକାରକୁ ଦାୟୀ କରୁନୁ। ଆମେ ଚାହୁଁଛୁ ଟ୍ରାନ୍ସପେରେନ୍ସିରେ ଆମର ଏକ୍ଜାମ୍ କଣ୍ଡକ୍ଟ କରୁ, ର ମାର୍କ ବାହାରୁ, ନର୍ମାଲାଇଜେସନ୍ ହଉ। ଆମେ ପରସେଣ୍ଟାଇଲ୍ କ'ଣ ଜାଣିନୁ, ଆମେ ପରସେଣ୍ଟାଇଲ୍ କିଏ ଜାଣିଛୁ ଆମକୁ ବୁଝେଇ ଦିଅନ୍ତୁ। ଯିଏ ବି ଆପଣଙ୍କର ଅଫିସର ଅଛନ୍ତି ଡାକନ୍ତୁ, ଆମକୁ କହିଦିଅନ୍ତୁ ପରସେଣ୍ଟାଇଲ୍ଟା ଏ ମେଥଡ଼ରେ ହେଇଥିଲା, ଆମେ ଆମର ମାର୍କଟା ପୁଟ୍ କରିଦେବୁ, ପରସେଣ୍ଟାଇଲ୍ଟା କାଟିଦେବୁ।
ଆପଣ UPSC result ଦେଖିବେ ସବୁ ବର୍ଷ ଛେଳି ଚରାଳିର ପିଲା IAS ପାଉଛି 30% ଥିବ ଦଶମରେ, ମୁଁ ମନା କରୁନି, ପାଇପାରିବ।
କିନ୍ତୁ 50 60 ସବୁ ବର୍ଷ ପାଇପାରିବ କି ସମସ୍ତେ? ଗୋଟେ କେବଳ 30% ପିଲା କ'ଣ ଖାଲି ଟପ୍ 10ରେ ରହିପାରିବ କି? ରହିପାରିବ ନା। କିନ୍ତୁ ଏଇ OSSରେ ଏଇଭଳି ସମ୍ଭବ। ଏଠି ମୋତେ ଗୋଟେ ଲାଗୁଛି ପିଲା ଏଇ OSSରେ ଫର୍ମ ପକାଇଲେ ପଇସା ଯଦି ଦେବ, ପଇସା 10-15 ଲକ୍ଷ ଦେଲେ ପିଲାଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼େନି, OSS ତାଙ୍କ ପାଇଁ ପରିଶ୍ରମ କରିଦେଉଛି।
ପ୍ରଥମେ ଆମକୁ ଯେଉଁ ନୋଟିଫିକେସନ୍ ଆସିଲା, ଆମେ ନୋଟିଫିକେସନ୍ ଦେଖି ପକାଉ। ନୋଟିଫିକେସନ୍ କୁହାଯାଇଥିଲା ଆମେ ଅଫଲାଇନ୍ ଏକ୍ଜାମ୍ କରିବୁ। ନୋଟିଫିକେସନ୍ ଆସିଥିଲା ସେପ୍ଟେମ୍ବର 20ରେ ଗତ 23 ମସିହା। ତାପରେ ନିର୍ବାଚନ ଆସିଗଲା। ହଠାତ୍ ଏମିତି କ'ଣ ଥିଲା ଯେ ନିର୍ବାଚନ ସମୟରେ ଗୋଟେ ଅଫଲାଇନ୍ ଏକ୍ଜାମକୁ ଅନଲାଇନ୍ କରାଗଲା? କ'ଣ କେଉଁ ଗୋଟେ ପାର୍ଟିକୁ, କେଉଁ ଗୋଟେ ପାର୍ଟି ଫଣ୍ଡ ପାଇଁ କିଛି ପଇସା ଦରକାର ଥିଲା ଦଲାଲଙ୍କ ଥ୍ରୋରେ? ଯଦି ଦରକାର ନଥିଲା, ଗୋଟେ ଅଫଲାଇନ୍ ଏକ୍ଜାମ୍ ଯା ଗୋଟେ ଦିନ ହେଇଥାନ୍ତା।
ନୋଟିଫିକେସନ ବେଳେ ନଥିଲା ଅଫଲାଇନ?
ନୋଟିଫିକେସନ୍ ସମୟ ଆମକୁ ଅଫଲାଇନ୍ ପାଇଁ କୁହାଯାଇଥିଲା। ଆମ ପାଖରେ ନୋଟିଫିକେସନ୍ କପି ଅଛି, ଆମେ ଆପଣଙ୍କୁ ଦେଖେଇଦେବୁ, ଆପଣ ଦେଖିପାରିବେ। ସେଠି ଆମେ MCQ ଫର୍ମାଟ୍ରେ ନେବୁ କହିଥିଲେ। ହଠାତ୍ ନିର୍ବାଚନ ସମୟରେ କାହା ନିର୍ଦ୍ଦେଶ କ୍ରମେ ଅଫଲାଇନ୍ ଏକ୍ଜାମକୁ ଅନଲାଇନ୍ କରାଗଲା? ପୁଣି ଯେଉଁ ସବୁ ଯେଉଁମାନେ ସାଇବର କାଫେ ଭଳିଆ ଜାଗାରେ ସେଣ୍ଟର ପଡ଼ିଥିଲା, ଏମିତି ବହୁତ ସାଇବର କାଫେରେ ସେଣ୍ଟର ପଡ଼ିଛି। ତ ଆପଣମାନେ ଏଠି ଯେଉଁ ପିଲା କହୁଛନ୍ତି ଯେ ଯେଉଁ ପିଲା ମାନେ ତା କ୍ୟାରିୟର ମାର୍କ ଖରାପ ଥିଲା, ପ୍ରିଭିୟସ୍ ଏକ୍ଜାମରେ କମ୍ ମାର୍କ ରଖିଥିଲା, ଆମେ ମାନୁଛୁ। ଗୋଟେ ପିଲା ଜଷ୍ଟ 30% ରଖି 10th pass କଲା, ପରିଶ୍ରମ କଲା, ଲାଷ୍ଟ ଏକ୍ଜାମ ବେଳକୁ ସେ ପଢ଼ିଲାନି ତ କମ୍ ଥିଲା, ତୋର ଭଲ ରଖିଲା। ତ ଏବେ ଯେଉଁ ପିଲା 100% ରଖିଛି, ଆମେ ମାନୁ ସେ ପିଲା ସ୍ୱଚ୍ଛତା ସହ ରଖିଛି। ତାର ରଫ୍ ସିଟ୍ ତ ପୋଲିସ ପାଖରେ ଥିବ ନା। ଯେତେବେଳେ ପିଲା ରଫ୍ କଲା, ସେ ରଫ୍ ସିଟ୍ଟା ପବ୍ଲିକ କରିଦେଉ। ସେ ଯେଉଁ ମ୍ୟାଥ୍ କଲା ଏବଂ ପ୍ରୁଫ୍ କରିଦିଅନ୍ତୁ ଏଇଟା 6 ମାସ ତଳର କାଗଜ, ଏବେ ନୁହେଁ ତା ନାଁରେ ଆସି ଲେଖେଇ ବସି ତ ଲେଖେଇଦେଲେ ହେବନି। ଗୋଟେ ଫରେନ୍ସିକ୍ ସାର୍ଟିଫିକେଟ୍ ସବୁ ପ୍ରୁଫ୍ କରନ୍ତୁ, 6 ମାସ ତଳର ସେଇ କାଗଜ, ଯେଉଁ ପିଲା ଆଜି 100% ରଖିଛି, ଏଇଟା ସେଇ ପିଲାର ରଫ୍ କାଗଜ, ଆମେ ମାନି ନେବୁ। ହଁ, ସେ ପିଲା ମ୍ୟାଥ୍ କଷିଛି, ପ୍ରମାଣ ମିଳିଗଲା। ଆମେ ଆରୋପ ଲଗେଇଲୁ, ଆପଣ ନିର୍ଦ୍ଦୋଷ, ଆପଣ ପ୍ରୁଫ୍ କରନ୍ତୁ ଆପଣ ନିର୍ଦ୍ଦୋଷ। ଆମେ ତ ପ୍ରମାଣ ଖୋଜି ଦେଉଛୁ ନା ଆପଣ କରପସନ୍ କରୁଛନ୍ତି।